ନମସ୍ତେ, ଖୁସ୍ ଥାଉନ୍ ସମସ୍ତେ। ମୁଇଁ ବ୍ୟଙ୍ଗ କବି ଗୁଣସାଗର ସାହୁ। ଫେର୍ ଆସୁନ୍ ଆପଣମାନେ ଗୁଣସାଗର ଜ୍ଞାନ ଚ୍ୟାନେଲ୍କେ। ଆଜିର ଗୋଟେ ଆପଣମାନଙ୍କୁ କବିତା ଦଉଛେଁ। କବିତାର ଶୀର୍ଷକ ହଉଛେ ଦର୍ପଣ। ଶ୍ରୀମତୀ ବହୁତ ଦିନ ଖଟିଗଲେନ ଶାଶୁଘରକେ। ପରା ପାଟକର ଲୁକେ ଡାକୁଛନ୍, ହୁଏ ଗୋ ଅମକା ଘର ଭୁଆସେନ୍, ହୁଏ ଗୋ ଅମକା ଘର ଭୁଆସେନ୍। ଯେତେବେଲେ ବୋଲି ନଉଛନ୍, ସେ ସବୁଦିନେ ଭାବୁଛନ୍ ଯେ ମୁଇଁ ଭୁଆସେନ୍ ଅଛେଁ ତାଲି। ଇଥିରି ଭିତରେ ଛୁଆ ପିଲାମାନେ ବଡ଼ ବଡ଼ ହେଇକରି କଲେଜ ପଢ଼ି ସାରିଲେନ, ତଥାପି ବି ତାଙ୍କର ମନଟା ଯେନ୍ତା କି ସେନ୍ତା ଅଛେ। ସେ ସେଟାକେ ସୁର୍ ନି ପାଇବାର ଏତେ ଦିନ ହେଲାନ ବୋଲିକିରି। ଯେତେବେଲେ ଉସ୍ତାର ଦେଖିକିରି ଦର୍ପଣ ନିକେ ଯାଇକିରି ଠିଆ ହେଲେ ଦିନେ, ତାଙ୍କର ଚେହେରାକେ ଦେଖିଲେ, ବାଲ୍ ମାନେ ଭାରେ ଗୁଟେ ଗୁଟେ ପାଚଲାନ, ଗାଲ ଟିକେ ଟିକେ ଲୁଚା ଧଇଲାନ। ତ ସ୍ତ୍ରୀମାନଙ୍କର ଅଭ୍ୟାସ ହଉଛେ ଯେ ତାଙ୍କର ମନ ଖରାପ ହେଲେ ଇତାର ଉପରେ ସେତାର ଉପରେ ଟପା ଦେଇକା ମାରି ବସବାରଟା। ସେ ଦୃଷ୍ଟିରୁ ସେ ଦର୍ପଣ ଉପରେ ବର୍ଷି ବସିଲେ। କହିଲେ, ଦର୍ପଣ ଦର୍ପଣ, ତୁଇ କାଇଁ ଯେ ହଙ୍କାରେ ହେଲୁ? ମୋର ସୁନ୍ଦରୀ ଚେହେରା ଦେଖିକରି ମତେ ନଜର ପକାଇ ନେଲୁ। ଦର୍ପଣ, କାଇଁ ଯେ ହଙ୍କାରେ ହେଲୁ? ଯେନ୍ ଛଚେ ସେ ଛଚେ ଅଛେ ମୋର ବିହା ଆଲବମ୍ ଫଟୋ, ପଟା ନୁହେଁ ଭାଙ୍ଗେ ରଙ୍ଗ ନୁହେଁ ଛାଡ଼ି ଆଲ୍ଲା ପଲକ ଖଟୁ। ହେ ଫଟୋ ତ ଗଜେ ଫୁଲ କି ଗାଲ, ଝିମି ଝିମି କଲା ମେଘିଆ ବାଲ, ଫଟା ଫଟା ମୋର ହେରନା ଆଖି, ଲୁବୁ ଲୁବୁନିଆ ଚାହାନି ଚାଖି। ଯେନ୍ତା ଲୋକ ବି ଉଲ୍ଟି ଦେଖେ, କବି ଦେଖି ମତେ କବିତା ଲେଖେ। ଜ୍ଞାନୀ ଲୋକମାନେ ଅସଲି ଜ୍ଞାନ ଭୁଲି ଯାଇକରି ଭମକୁଥାନ୍। ତଥାପି ଇହାଦେ କିହେନି କହନ ବୟସ ଗଲାନ ଢଲି, ଇହାଦେ ବି ତ କିହେନି କହନ ବୟସ ଗଲାନ ଢଲି। ଆରେ ତୁଇଟା ଦେଖାଲୁ ବାଲ ପାଚଲାନ, ଗାଲ ଲୁଚାଲାନ ବୋଲି, ହେଲେ ତୁଇ ଯେନ୍ତାକେ ସେନ୍ତା ତ ଅଛୁ ବଜାରୁ ଆଣିଲା ବେଲୁ। ଦର୍ପଣ, କାଇଁ ଯେ ହଙ୍କାରେ ହେଲୁ, ତୁଇ କାଇଁ ଯେ ହଙ୍କାରେ ହେଲୁ? ମୋର ସୁନ୍ଦରୀ ଚେହେରା ଦେଖି କରି ମତେ ନଜର ପକେଇ ନେଲୁ। ପାଉଡର ଲିପଷ୍ଟିକ୍ କଜଲାର ଲଗାସେ ସେନ୍ଦୁର ଟିକା, ପାଉଡର ଲିପଷ୍ଟିକ୍ କଜଲାର ଲଗାସେ ସେନ୍ଦୁର ଟିକା। ତାର ରଙ୍ଗ ବି ତ ଠିକ ଅଛେ, ହେଲେ ମୋର୍ ରଙ୍ଗ ହେଲା ଫିକା। ହେ ବାକସ ଦେଇ ଅଛେ ବନ୍ଧନା ଶାଢ଼ୀ, ଫୁଲ ଗୁଠେ ଘୁଲେ ରଙ୍ଗ ନି ଛାଡ଼ି, ନାକ କାନ ଫୁଲ ମୟୂର ମାଲି, ହେ ଛଚେ ସିଏ ଝକୁଛେ ତାଲି, ଟିକେ ନୁହେଁ ସରେ ବାଟଲା ସିଲ୍, ଆର୍ ହେ ନୁହେଁ ମେଟେ ତାଲି କାନ୍ଥିରେ ଦିଲ। ବେଦିଶାଲର ସେ ବୈଠା ରୁଖା ଢବା ଉପରେ ବି ହେଇଛେ ରଖା। ହେ ରୁଖାତି ଲଗାଲା ପିଠଉ ଚିତିରି ଦିଶୁଛେ ବି ଦକ୍ ଦକ୍। ତତେ ପୁଛି ନେଲେ ନୂଆଟା ବାଗିରି ଦିଶୁଥିସୁ ଚକ୍ ଚକ୍। ମୁଇଁ ତତେ ଖାଲି ଯତ୍ନାଲି, ତୁଇ ମୋର ଯତନ ନି ନେଲୁ। ଦର୍ପଣ, କାଇଁ ଯେ ହଙ୍କାରେ ହେଲୁ, ତୁଇ କାଇଁ ଯେ ହଙ୍କାରେ ହେଲୁ? ମୋର ସୁନ୍ଦରୀ ଚେହେରା ଦେଖି କରି ମତେ ନଜର ପକେଇ ନେଲୁ। ଆଗ ମୁଇଁ ତତେ ବନେ ବୋଲୁଥିଲି, ଦେଉ ତ ଥିଲି ସାବାସୀ। ଆଗ ମୁଇଁ ତତେ ବନେ ବୋଲୁଥିଲି, ଦେଉ ତ ଥିଲି ସାବାସୀ। ଆର୍ ଉସ୍ତାର ବେଲେ ଟେକି ହେଉଥିଲି ତୋର ଆଗମୁଣେ ଆସି। ଇ ଲିପଷ୍ଟିକ୍ ଲଗା ମୁଲକି ହସି ହସୁଥିଲି ତୋର ସାମନେ ବସି, କଜଲ ଲଗାଇ ଏକେ ସାଜି କହୁଥିଲି କଥା ମୁହଁକେ ମାଜି, ତିରି ଭଙ୍ଗି କରି ଟପା ଏକା ମାରି ଶିଖୁଥିଲି ମୁହଁ ମଲକା, ତିରି ଭଙ୍ଗି କରି ଟପା ଏକା ମାରି ଶିଖୁଥିଲି ମୁହଁ ମଲକା। ତୁଇ ଜାନୁ ମୋର ମନର କଥାର ଭଲ ମନ ସବୁ ପେଇଛୁ ପତା। ଆରେ ସୁନ୍ଦର ବାଦର ରଙ୍ଗ ଢଙ୍ଗ ତିରି ତୁଇ ତ ପହେଲା ସାଙ୍ଗ। ଦର୍ପଣ, ସୁନ୍ଦର ବାନର ରଙ୍ଗ ଢଙ୍ଗ ତିରି ତୁଇ ତ ପହେଲା ସାଙ୍ଗ। ତୁଇଟା କେନ୍ତା ଅଟୁଟ ରହିଲୁ, ମୋର ହେଲା ଛିଡ଼ି ଭାଙ୍ଗ। ଆରେ ତୁଇ ପଛେ ସ୍ଥାୟୀ, ମୁଇଟା ଅସ୍ଥାୟୀ, ଇ କଥା ବତେଇ ନେଲୁ। ଦର୍ପଣ, କାଇଁ ଯେ ହଙ୍କାରେ ହେଲୁ? ମୋର ସୁନ୍ଦରୀ ଚେହେରା ଦେଖିକରି ମତେ ନଜର ପକେଇ ନେଲୁ। କାଲ ଥିଲା ମୋର ଭରଲା ବୟସ, ଆଜ ଯାଇଛେ ଅଣ୍ଟି। ପରଦିନେ ଥିଲି ଖେଲିଖି ଆଜି କାଲ ଏଇଛେ ଖଟି। କାଲ ଥିଲା ମୋର ଭରଲା ବୟସ, ଆଜ ଯାଇଛେ ଅଣ୍ଟି। ପରଦିନେ ଥିଲି ଖେଲିଖି ଆଜି କାଲ ଏଇଛେ ଖଟି। ଇ ମନୁଷ୍ୟ ଜୀବନ ଦୁଇ ଦିନିଆ। କାଲ ସାଜିଥିଲି ସୁନା କନିଆ, ଦିହେ ସାରା ହେଲେ ସୁନାତି ଛାଇ। ଇ ମ୍ୟାଟ ଦିହେ ସୁନା ବନବା କାହିଁ? ପାଟି ହେଲେ ଗଲେ ଧନର ଗଦେ, କିହେ ନାଇଁ ବସେ ଅମର ପଦେ। ଇ ଜିନିଷ ପତ୍ର ଯୁଗ ନାଟା, ହେଲେ ମନୁଷ୍ୟ ଜୀବନ ବିଞ୍ଚନାଟା, ମନୁଷ୍ୟ ଜୀବନ ବିଞ୍ଚନାଟା, ମନୁଷ୍ୟ ଜୀବନ ବିଞ୍ଚନାଟା। ଡ୍ରେସିଂ ଟେବୁଲ ତୁଇ ଦର୍ପଣ ହେଛଚେ ହେଇଛୁ ଠିଆ, ଡ୍ରେସିଂ ଟେବୁଲ ତୁଇ ଦର୍ପଣ ହେଛଚେ ହେଉଛୁ ଠିଆ। ମୁଇଁ ତ ଖସୁଛେଁ ତଲକେ ତଲକେ ଅଣ୍ଟଲା ବନ ଭଲିଆ। ସବୁ କଥା ମୂଲୁ ଜାନିଥିଲୁ ତୁଇ।
ଦରପନ୍, ସବୁ କଥା ମୁଲୁ ଜାନିଥିଲୁ, ତୁଇ କାଁଜେ ନି ଚେତେଇ ନେଲୁ? ଦରପନ୍, କାଏଁ ଯେ ହଙ୍କାରେ ହେଲୁ, ତୁଇ କାଏଁ ଯେ ହଙ୍କାରେ ହେଲୁ? ମୋର୍ ସୁନ୍ଦରୀ ଚେହେରା ଦେଖିକରି ମତେ ନଜର ପକେଇ ନେଲୁ। ଦରପନ୍, କାଏଁ ଯେ ହଙ୍କାରେ ହେଲୁ, ତୁଇ କାଏଁ ଯେ ହଙ୍କାରେ ହେଲୁ, ତୁଇ କାଏଁ ଯେ ହଙ୍କାରେ ହେଲୁ?